ନେ ଆ ଆ। ନେ ଆ ଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ଟ୍ରାଭେଲ୍ ଭ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଦେଓଘରରେ ଆମର ଡେ 2। ଡେ 1ରେ ଆମେ ଯାଇଥିଲୁ ବୁଲିବା ପାଇଁ ବାବା ବୈଦ୍ୟନାଥ ଟେମ୍ପଲ୍। ତ ଡେ 2ରେ ଆମେ ଭାବୁଛୁ ବୈଦ୍ୟନାଥ ଟେମ୍ପଲ୍କୁ ଛାଡ଼ିଲା ପରେ ବି ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ ଦେଓଘରରେ। ତ ଆଉ ଡେରି ନକରି ଚାଲନ୍ତୁ ବୁଲିବା ଦେଓଘର ଆଉ କେତେକ ଫେମସ୍ ଜାଗା। ତ ଚାଲନ୍ତୁ।
ଦେଓଘର ଲୋକାଲ୍ ସାଇଟ୍ ସିଇଙ୍ଗର ଫାର୍ଷ୍ଟ ପ୍ଲେସ୍ ହେଉଛି ବାବା ବାସୁକୀନାଥ ମନ୍ଦିର, ଯାହା ଦେଓଘର ଠାରୁ ପାଖାପାଖି 45 କିଲୋମିଟର ଦୂରରେ ରହିଛି। କୁହାଯାଏ ବାବା ବୈଦ୍ୟନାଥଙ୍କ ଦର୍ଶନ ସେତେବେଳେ ପୂର୍ଣ୍ଣ ହୁଏ ଯେତେବେଳେ ଆପଣ ବାସୁକୀନାଥଙ୍କ ଦର୍ଶନ କରିବେ। ଏଠାରେ ବାବା ଭୋଳେନାଥ ନାଗେଶ୍ୱର ରୂପରେ ପୂଜା ପାଆନ୍ତି। ଏଇ ଯେଉଁ ଦୂରରେ ଆପଣ ସୁନ୍ଦର ପାହାଡ଼ଟିକୁ ଦେଖୁଛନ୍ତି, ଇଏ ହେଲା ତ୍ରିକୂଟ ପାହାଡ଼। ଏହା ମଧ୍ୟ ଦେଓଘରର ଏକ ଅନ୍ୟତମ ତୀର୍ଥସ୍ଥଳ ଅଟେ। ତ ୟାକୁ ଆମେ ବାବା ଭୋଳେନାଥଙ୍କ ଦର୍ଶନ କରିକି ଆସିଲା ବେଳକୁ ଦେଖିବା। ତ୍ରିକୂଟ ପାହାଡ଼ର ସୌନ୍ଦର୍ଯ୍ୟତା ଦେଖି ଦେଖି କେତେବେଳେ 45 କିଲୋମିଟର ଅତିକ୍ରମ ହେଇଗଲା ତାହା ଜଣାପଡ଼ିଲାନି ଆଉ ଆମେ ପହଞ୍ଚିଗଲୁ ଆମର ଫାର୍ଷ୍ଟ ପ୍ଲେସ୍, ଯାହାକି ଥିଲା ବାବା ବାସୁକୀନାଥ ମନ୍ଦିର।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବାସୁକୀନାଥ ମନ୍ଦିର। ତ ଦେଖାଯାଉ କେମିତି କ'ଣ ଦର୍ଶନ ହେଉଛି।
ବାବା ବୈଦ୍ୟନାଥଙ୍କ ମନ୍ଦିର ଭଳି ଏଠାରେ ମଧ୍ୟ ବର୍ଷ ସାରା ଭିଡ଼ ରହିଥାଏ। ସେଥିପାଇଁ ଆପଣ ଯେତେବେଳେ ବି ବାବା ବାସୁକୀନାଥଙ୍କ ଦର୍ଶନ ପାଇଁ ଆସିବେ, ଚେଷ୍ଟା କରିବେ ସକାଳୁ ସକାଳୁ ଆସିବା ପାଇଁ। ମନ୍ଦିରରେ ବହୁତ ଭିଡ଼ ଥିଲା ସତ, କିନ୍ତୁ ମନ୍ଦିରର ପରିବେଶ ମନ ଭିତରେ ଏକ ଅପାର ଆନନ୍ଦ ଭରି ଦେଉଥିଲା।
ଆଜି ଭିଡ଼ ପ୍ରବଳ।
ବାବା ବାସୁକୀନାଥଙ୍କ ମନ୍ଦିର ପରି ଏହିଠାରେ ମଧ୍ୟ ନାଲି ରଙ୍ଗର ପବିତ୍ର ସୂତା ବା ଗଣ୍ଠୁବନ୍ଧନ ଦେଖିବାକୁ ମିଳିଥାଏ।
ବାପା, ବୋଉ କୁଆଡ଼େ ଗଲେ? ବୋଉ ଚାଲ। ବର୍ତ୍ତମାନ ଦର୍ଶନ ସାରିକି ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ ଆଉ ନେକ୍ସଟ ପ୍ଲେସ୍କୁ ଯିବା ପାଇଁ। ଦେଖିବା ଲୋକାଲ ମାର୍କେଟରେ କ'ଣ କ'ଣ ମିଳୁଛି ଏଇଠି ଦେଖିବା ଆଉ। ଏବେ ଆମେ କିଛି ଖାଇବା ପାଇଁ ଆସିଛୁ ବାସୁକୀନାଥ ଟେମ୍ପଲ ପାଖରେ ହିଁ। ତ ଦେଖାଯାଉ ଖାଇବା କେମିତି କ'ଣ। ବାପା, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ସ୍ୱାଦିଷ୍ଟ।
ଏଠି ଦେଇଛି ମୁଢ଼ି, ଘୁଗୁନି, ଆଳୁ ଚପ୍, ପାମ୍ପଡ଼ ଆଉ କିଛି ପକୋଡ଼ି।
ଏହାପରେ ବାବା ବାସୁକୀନାଥଙ୍କ ଆଶୀର୍ବାଦ ନେଇ ଆମେ ବାହାରିଲୁ ବୁଲିବା ପାଇଁ ପ୍ରକୃତି କୋଳରେ ଥିବା ତ୍ରିକୂଟ ପର୍ବତକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ନେକ୍ସଟ ଡେଷ୍ଟିନେସନ୍ ତ୍ରିକୁଟ ପାହାଡ଼। ତ୍ରିକୁଟ ପାହାଡ଼ ଏଥିପାଇଁ କୁହାଯାଉଛି, ଏଇଠି ତିନିଟା ପାହାଡ଼ ଅଛି ଶୃଙ୍ଗ ଟାଇପ୍ର, ଯାହାକୁ କୁହାଯାଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଏ ପାହାଡ଼ ଗୋଟେ ଟ୍ରେକିଂ ଟାଇପ୍ର ହେଇଛି, ଆଉ ଆପଣ ଉପରକୁ ଚାହିଁଲେ ଯାଇପାରିବେ। ଆଉ ଏଇଠି ଗୋଟେ ବହୁତ ପ୍ରାଚୀନ ଶିବ ମନ୍ଦିର ବି ଅଛି। ଗୋଟେ ଦୋକାନ ଫୋକାନ ସବୁ ଅଛି। ମାଙ୍କଡ଼ ହଲୁଛି। ଏଇଠି କିଛି ଦୂର ଟ୍ରେକ୍ କଲା ପରେ ଆପଣଙ୍କୁ ପ୍ରାଚୀନ ଶିବ ମନ୍ଦିର ମିଳିବ। ଏଇଠୁ ଷ୍ଟାର୍ଟ ହେଉଛି ତାର ସିଡ଼ି।
ପାଖାପାଖି 50ଟି ସିଡ଼ି ଅତିକ୍ରମ କଲା ପରେ ଆପଣ ପହଞ୍ଚିଯିବେ ପ୍ରାଚୀନ ଶିବ ମନ୍ଦିରରେ।
ବାପରେ, ଇଏ ହେଲା ସେ ପ୍ରାଚୀନ ଶିବ ମନ୍ଦିର ତ୍ରିକୁଟ ପାହାଡ଼ର। ଭାଇ,
ଆପଣ ଚାହିଁଲେ ଏଠାରେ ଟ୍ରେକିଂ କରିକି ମଧ୍ୟ ପାହାଡ଼ ଉପରକୁ ଯାଇପାରିବେ। ଏଠାରେ ଛୋଟ ବଡ଼ ଅନେକ ଗୁମ୍ଫା ଅଛି, ଆଉ କୁହାଯାଏ ଏହି ଗୁମ୍ଫାମାନଙ୍କର ରହସ୍ୟ ରାମାୟଣ କାଳ ସହ ଜଡ଼ିତ। ତ୍ରିକୁଟ ପାହାଡ଼ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣ ଏଠାରେ ଚାହିଁଲେ ମାଙ୍କଡ଼ ସହ ଫଟୋ ଉଠାଇ ପାରିବେ। ଏଠାରେ ଫଟୋଗ୍ରାଫର ମାନେ ମାଙ୍କଡ଼ଙ୍କୁ ବହୁତ ଭଲ ଟ୍ରେନିଂ ଦେଇଛନ୍ତି, ଆଉ ସେ ଯାହା କହିବେ ସେମାନେ ସେୟା ହିଁ କରୁଛନ୍ତି। ସେ ଯାହା ଉପରେ ଯେମିତି କହୁଛନ୍ତି, ମାଙ୍କଡ଼ମାନେ ସେମିତି ହିଁ ଫଟୋ ଉଠାଉଛନ୍ତି। ତ ଆପଣମାନେ ଯଦି ତ୍ରିକୁଟ ପାହାଡ଼ ବୁଲିବାକୁ ଆସିବେ, ତ ଏଇ ମାଙ୍କଡ଼ମାନଙ୍କ ସହ ଫଟୋ ଉଠାଇବାକୁ ଜମା ବି ଭୁଲିବେନି। ଇଏ ଗୋଟେ ଅଲଗା ପ୍ରକାର ଅନୁଭୂତି ଆଣିଦେବ ଆପଣଙ୍କୁ। ତ୍ରିକୁଟ ପାହାଡ଼ରେ କିଛି ସମୟ ଅତିବାହିତ କରି ଆମେ ବାହାରିଲୁ ଆମର ନେକ୍ସଟ ପ୍ଲେସ୍କୁ ବୁଲିବାକୁ, ଯାହା ଥିଲା ତପୋବନ ପାହାଡ଼।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ନେକ୍ସଟ ଆମର ଡେଷ୍ଟିନେସନରେ। ତ ଇଏ ହେଲା ତପୋବନ। ତପୋବନ କହିଲେ ଏଠି କୁହାଯାଏ କି ରାବଣ ଆସିକି ତପସ୍ୟା କରିଥିଲା ବୋଲି। ତ ଚାଲନ୍ତୁ ଦେଖିବା କ'ଣ ଅଛି ତପୋବନ ପାହାଡ଼ ଉପରେ। ଏଠି ଆପଣଙ୍କୁ ସବୁ ଜାଗାରେ ଦୋକାନ ମିଳିଯିବ କିଛି କିଣାକୁଣି କରିବା ପାଇଁ। ଇଏ ହେଲା ସାମ୍ନାରେ ତପୋବନ। ଏଠି ସବୁ ଜାଗାରେ ସିଡ଼ି ଚଢ଼ିବାର ଅଛି। ସାଇଡ୍ର ଭ୍ୟୁ। ଏବେ ଆମେ ଯୋଉଠି ଅଛୁ, ଇଏ ହେଲା ତପୋବନ ପାହାଡ଼। ଆଉ ଦେଖିପାରୁଥିବେ, ଦୂରରେ ଟିକେ ଟିକେ ଦେଖାଯାଉଛି ତ୍ରିକୁଟ ପାହାଡ଼। ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଟିକେ ଟିକେ ଦେଖାଯାଉଥିବ।
ବହୁତ ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ ସେପଟ ଯାଇକି ସେପଟେ।
ଇଏ ହେଲା ତପୋବନରେ ଥିବା ବାବା ଭୋଳେନାଥଙ୍କର ମନ୍ଦିର। ତପୋବନ ବୁଲି ସାରିବା ପରେ ଆମେ ବାହାରିଲୁ ସତ୍ସଙ୍ଗ ବିହାର ବୁଲିବା ପାଇଁ, କିନ୍ତୁ ବିଳମ୍ବ ହେଇଥିବାରୁ ସତ୍ସଙ୍ଗ ବିହାର ବନ୍ଦ ହେଇଯାଇଥିଲା। ତ ତାପରେ ଆମେ ବାହାରିଲୁ ବୁଲିବା ପାଇଁ ଆମର ନେକ୍ସଟ ପ୍ଲେସ୍, ଯେଉଁଟା ଥିଲା ପ୍ରେମ ମନ୍ଦିର, ଯେଉଁଟା ରିସେଣ୍ଟଲି ବନାଯାଇଥିଲା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଦେଓଘର ଆଉ ଗୋଟେ ନୂଆ ମନ୍ଦିର, ଯେଉଁଟା ନୂଆ ନୂଆ ବନା ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର, ପ୍ରେମ ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି ପ୍ରେମ ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଲା ଦେଓଘରର ନୂଆ ବନା ହେଇଥିବା ପ୍ରେମ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ନେକ୍ସଟ ଡେଷ୍ଟିନେସନ୍ ନୌଲଖା ମନ୍ଦିର। ନୌଲଖା ମନ୍ଦିର ଏଇଥିପାଇଁ କୁହାହେଉଛି କି 1940 ମସିହାରେ ଯେତେବେଳେ ମନ୍ଦିର ତିଆରି ହେଇଥିଲା, ସେତେବେଳେ ପାଖାପାଖି 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ତ ସେଥିପାଇଁ ୟା ନାଁ ସେମିତି ରହିଛି। ତ ଚାଲନ୍ତୁ ଦେଖିବା ନୌଲଖା ମନ୍ଦିର, ଯେଉଁଟା ଶ୍ରୀକୃଷ୍ଣଙ୍କ ପାଇଁ ତିଆରି ହେଇଥିବା ମନ୍ଦିର।
ନୌଲକ୍ଷା ମନ୍ଦିର ସ୍ପେଶିଆଲି କହିବାକୁ ଗଲେ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କ ପାଇଁ ବନା ହେଇଥିଲା। ଆଉ 1940 ମସିହାରେ ଯେତେବେଳେ ଏ ମନ୍ଦିର ତିଆରି ହେଇଥିଲା, ପାଖାପାଖି 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବାରୁ ଏହା ନାଁ ରହିଯାଇଥିଲା ନୌଲକ୍ଷା ଟେମ୍ପଲ୍। ଆଉ ଏହି ମନ୍ଦିରର ଗଢ଼ଣ ଶୈଳୀ କୋଲକାତାରେ ଥିବା ବେଲୁର ମଠର ଗଢ଼ଣ ଶୈଳୀ ସହ ପ୍ରାୟ ସମାନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବୁଲିବା ପାଇଁ ସତ୍ସଙ୍ଗ ବିହାର। ଆଜି ଆମର ଲାଷ୍ଟ ଡେ। କାଲି ଆମେ ଆସିଥିଲୁ ବୁଲିବା ପାଇଁ ଆକ୍ଚୁଆଲି ସତ୍ସଙ୍ଗ ବିହାର, ତ ସେତେବେଳେ ବନ୍ଦ ଥିଲା, ତ ସେଥିପାଇଁ ନ ବୁଲି ପାରିକି ଆମେ ପଳେଇଥିଲୁ। ତ ଭାବିଲୁ ଆସିଛୁ ତ ବୁଲିଦେଇ ପଳେଇବୁ। ତ ବହୁତ ଭଲ ପ୍ଲେସ୍ଟେ, ତ ଚାଲନ୍ତୁ ଦେଖିବା। ଫୁଲ ବହୁତ ସୁନ୍ଦର ଫୁଟିଛି।
ଏଠାକାର ଶାନ୍ତ ପରିବେଶ ଭିତରେ ଆପଣଙ୍କୁ ବିଭିନ୍ନ ପ୍ରକାରର ପକ୍ଷୀ ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ଏମିତି ଲାଗିବ ଯେମିତି ସତେକି ଗୋଟେ ଛୋଟ ଜୁ।
କେତେ ସୁନ୍ଦର ଚଢ଼େଇ ଦିଟା। ଇଏ ଭିତରକୁ ଆସିବେ ପୁରା ଲାଗିବ ଯେମିତି ଗୋଟେ ଚିଡ଼ିଆଖାନା। ଏଠି ଦେଖନ୍ତୁ, ଗୋଟେ ବାଘ ଷ୍ଟାଚୁ କରାହେଇଛି। ପୁରା ଚିଡ଼ିଆଖାନା ଭଳିଆ ହିଁ କରାହେଇଛି।
ତ ଏହିପରି ଭାବରେ ଆମର ଦେଓଘରର ଲୋକାଲ୍ ସାଇଟ୍‌ସିଇଙ୍ଗ୍ କମ୍ପ୍ଲିଟ୍ ହେଇଯାଇଥିଲା। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ ଆଉ ଏଇଭଳି ନୂଆ କିଛି ଟ୍ରାଭେଲ୍ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍‌ରେ। ଜୟ ଜଗନ୍ନାଥ।